ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖିଦେଇଛ।
କଣ୍ଟା ଦେଖେଇବୁ, ଦେଖଉନୁ କାହିଁ ଜଲ୍ଦି ରେ ସାଲା? ତା ନହେଲେ ଅନେଇଲୁ ଝୋଳ ହାପୁଡୁଥିବୁ, ମଟନ ଖାଇଦବ ଆଉ କି।
ଏ ରହଣି ରହଣି, ଏଇଟାକୁ ମୋ ଘରକୁ ନେଇ ଚାଲ, ମୋ ଘରକୁ ନେଇ ଚାଲ। ଆଉ ତା ମଥାଟାକୁ ଗୁଣ୍ଡ କରି ମୁଁ ସୁପ୍ ମସଲା ପିଇକିଲେ ମୋ ଥଣ୍ଡା କଟିବ।
ଏ ସାଲା, ତୋ ଥଣ୍ଡା କଟିବନି ରେ, ଆମ ସମସ୍ତଙ୍କର ଗରମ ବଢିଯିବ। ୟାକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ। ଏ ବଞ୍ଚିବ, କଣ୍ଢେଇ ପରି ବଞ୍ଚିବ, ଆମ ଇଶାରାରେ ନାଚିବ, ଆମ ହରେ ହଁ ମାରିବ।
ନା ନା, ସେ ହଁ ମାରିବ ନାହିଁ। ତା ବାପକୁ ମୁଁ ଜାଣିଛି।
କିଏ?
ତା ବାପ ବଜରଙ୍ଗ ଦଳର ନେତା ଥିଲା, ସିଂହ ଭଳିଆ ଗର୍ଜନ କରି ଉଠିବ ଅନ୍ୟାୟ ଦେଖିଲେ। ଇଏ ସିଂହ ଛୁଆ, ଇଏ ଏତେ ସହଜରେ ମାନିବନି।
ଏ ଚନ୍ଦ ବାବୁ, ମୁଁ ବାବର ଖାନ, ରୋହିଙ୍ଗ୍ୟା ପଠାଣ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ ସେ କାଇଦା ମତେ ବେଶ ଭଲ ଭାବେ ଜଣା ଅଛି। ଇଏ ଏବେ ଆମ ଇଶାରାରେ ନାଚିବ। ଆମେ ଉଠ କହିଲେ ଉଠିବ, ବସ୍ କହିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର। ଭିଡ଼ିଓ ସୁଟିଂ।
ଏ ରହଣି ରହଣି, ଏଇଟାକୁ ମୋ ଘରକୁ ନେଇ ଚାଲ।
ଆଚ୍ଛା।
ମୋ ବେଡରୁମରେ ଗାଦି ପଡିଛି, ଏସି ଲାଗିଛି, କ୍ୟାମେରା ବି ଲାଗିଛି, ସେଇଠି ତୁ ଖେଳା କରିବୁ।
ହଁ। ଆଚ୍ଛା। ହଁ।
ହଁ, ଫିଟିଂ। ଚନ୍ଦା ବାବୁ, ଚାଲ, ଆମେ ରହଣି ସେଠି କଣ କରିବା ଆମେ ବସି ଦେଖିବା।
ହଁ।
ଆସ।
ଏମିତି ହଉନି।
ଏ ବାବର ମିଆଁ, ତୁ ମୋ ଭାଇ ହେଇ ନପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତୋତେ 100 ଥର ଭାଇ ବୋଲି ଡାକିଛି, ତୋତେ ଖାଇବାକୁ ବାଢି ଦେଇଛି, ତୋ ଲୁଗା ଧୋଇଛି, ତୋ ବିଛଣା ଉଠେଇଛି। ତୁ ଯଦି ମିଛରେ 2 ମାସ ପାଇଁ ବାବର ମିଆଁରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହେବାକୁ ଯାଉଛି ରେ। ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ରେ ବାବର ମିଆଁ, ତୁ ସତକୁ ସତ ବାଇଆ ପଣ୍ଡା ହେଇଯା। ଏ ବାବର ମିଆଁ, ତୁ ସତକୁ ସତ ମୋ ଭାଇ ହେଇଯା। ଶୁଣ ତୁମ ଭାଇ।
କାହିଁ ଏମିତି ହଉଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ। ଆଗକୁ ବାହାଘର ହେଇଥାନ୍ତା, ତାପରେ ଚତୁର୍ଥୀ ନହେଲେ ଆଗୁଆ ହେଇଯିବ। ଏ ତ ଅସୁବିଧା କଣ? ଚାଲ, ଚତୁର୍ଥୀ କରିବ। ଆରେ ଚାଲ ଚାଲ।
ତୋ ଠେଙ୍ଗଣି ଭାଙ୍ଗିଗଲାଣି, 22 ଠେଙ୍ଗ କହୁଛୁ। ଶଳା ମାଳେଇ ପାଟି ଭିଲିଆନ ଭଳିଆ କାହିଁ ହଉଛୁ? ତୋ ତ ପାଇବନି, ଏତେ ବାଟ ଯାଉଥିଲୁ କାହିଁକି? ତୋ ଭାଗ୍ୟ ଭଲ, ଟୁଟୁ ଭାଇ ଇକୋ ଦେଇନି, ନହେଲେ ଶଳା ତିନି ଥର ଏ ଏ ଏ ହେଇଥାନ୍ତା। ଶଳା ତୋର ଏ ତ ରାତି ପାଇ ଯାଇଥାନ୍ତା, ନାଟ କେତେବେଳେ ହେଇଥାନ୍ତା? ଏଇରେ
ଗୋଟେ ଠିଆ କୋଉଠା ମାଇଲା।
ଗୋଟେ କୋଉଠିକି ମାରିଲା?
ଏଇଠି।
ଆଉ ଟିକେ ଉପରକୁ ମାରିନି, ତୋ ଭାଗ୍ୟ ଭଲ।
ମରି ଯାଇଥାନ୍ତି।
ଶଳା ତା ଧର୍ଷଣ କରିବାକୁ ନଉଥିଲୁ, ଗୋଇଠା ମାରିବୁ ନା ଆଉ କଣ? ତତେ କହିଥାନ୍ତା ମତେ ନେଇକି ଯା।
କହିବା ବୋଲି।
ୟା ବୋଲି କଣ ତୁ ମାରିବୁ?
ଆଉ ତମେ ହିଁ ମାରିବ।
ତୋ ଗାଲକୁ ଫଟେଇ ଦେବି ଜାଣିଛୁ। ଶଳା ଗାଁ ଲୋକ ମାରିବେ। ଏ ନାରୀ ସିଏ।
ହଁ।
ନାରୀ ବା ନାରିକେଳ ସହ ସମାନ।
କି କେଳ?
କେଳ କେଳ।
ଓ କେରଳ।
କେରଳ ନା ଭୋପାଳ? ଶଳା କେରଳ। ନଡିଆ ନଡିଆ ଖାଇଛୁ?
ହଁ।
କେମିତି ଖାଉ କହ?
ହଁ, କାତି ଲଗେଇ ଛଡେଇ ଖାଇଛି।
ତୋ କାତି ଦରକାର ପଡେ?
ଆଉ କେମିତି ଖାଇବି?
ତାହେଲେ କି ଅଣ୍ଡରା ହେଇଛୁ?
ଏଁ?
କାତି କଣ କରୁଛୁ? ହାତକୁ ନିଅଟ, କାତି କଣ? ଶିଖ ଶିଖ କେମିତି କଣ ନଡିଆ ତୋଳାଯାଏ। ଝିଅ ପିଲାକୁ ଭାବିବୁ ଗୋଟେ ନଡିଆ ଗଛ।
ହଁ।
ନଡିଆ ଗଛର ମୂଳଟାକୁ ଯେମିତି ଧରନ୍ତି, ମାଡି ବସିକି ଧରନ୍ତି, ସେଇ ସାହସରେ ଧରିବୁ ହେଲା। ନହେଲେ ପୁଣି ଭିଡି ଉଠିକି ନହେଲେ ଗଳି ପଡିବ ନଡିଆ।
ଲୁଙ୍ଗି ନାହିଁ ପେଟ।
ଆଉ ଶୁଣ, ଝିଅ ପିଲାର ମୂଳଟାକୁ ଧରିବୁ କସ୍କେ और ଖେପା ମାରି ଚାଲିବୁ ଚୁଲ ତକ।
ହଁ।
ହଁ, ଏସେ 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 ଏମିତି ଖେପା ପରେ ଖେପା ମାରି ମାରି ସା ଚୁଲ ପାଖରେ ପହଞ୍ଚିଯିବୁ। ତାପରେ ଧରିବୁ ନଡ଼ିଆକୁ, ନାରିକେଳକୁ ଧରିବୁ, ବୁଲେଇ ବୁଲେଇ ଛିଣ୍ଡେଇ ଦବୁ, ତଳକୁ ପକେଇ ଦବ। ତାପରେ ବସି ପଡିବୁ, ନାରିକେଳକୁ ଧରି ତଳେ ଠୋକି ପିଟି ଦବୁ। ଗଲା, ଫାଟିଗଲା।
ପାଣି।
ପାଣି ମାଟି ପିଇବ ନା ତୁ କଣ ପାଇବୁ? ତୋର ନଡ଼ିଆ ଖାଇବା କଥା ଖାଇବୁ।
ହଁ।
ମୁଁ ଫଟେଇ ଦେଇଛି, ଖା।
ହେଇ, ଚାଲ।
ମଣିଷ ଭୁଲିଛି ମଣିଷ ପଣିଆ, ନାହିଁ ଆଉ ସ୍ନେହ କଥା ଦିଆ ନିଆ। ବିବେକ ଯାଇଛି କେବେଠାରୁ ମରି, ଚିରିନି ପଣ
ଠିକ ସେ ଝାଡ଼ି ଝୁଡ଼ି ହେଇଯା, ନହେଲେ କିଏ ଆସିବ ଦେଖିବ, ପୁଣି ମାରିବ।
କଣ ଝାଡି ଝୁଡି ହବ ବେ? ଟିକେ ଟିକେ ଲଗେଇ ତ ଖେଳ ଶେଷ।
ହଉ।
କଣ ସୁଟିଂ ଫୁଟିଂ କରୁଛୁ ନା ନାଇଁ?
ହଁ, ସବୁ କରୁଛି।
କ୍ୟାମେରା ଅନ୍ କଲୁ ତା ଭିତରେ କେତେବେଳେ ପୁଣି?
ଛାଡ଼ି ଦେଇଥିଲି।
ଆଚ୍ଛା, ଠିକ ଅଛି। ଗୋଟେ କାମ କରିବୁ, ତା ଗଲାବେଳେ 20 ଟଙ୍କା ଦେଇଦେବୁ।
ହଁ।
ଏଇ ଶୁଣ, ଗଲାବେଳେ ତାଠୁ 20 ଟଙ୍କା ନେଇକି ଦେବୁ। ବାଟରୁ ଗୋଟେ ବାସନା ସାବୁନ କିଣିବୁ, ଗାଧେଇ ପାଧେଇ ପରିଷ୍କାର ହେଇ ଘରକୁ ଯିବୁ। ଆଉ ସବୁଦିନ ମୁଁ ଘରେ ପହଞ୍ଚିଗଲା ପରେ ମତେ ଦେଖି ଯେମିତି ଡାକୁ, ଭାଇ ତୁ କୁଆଡେ ଯାଇଥିଲୁ ଲୋ, ଏତେବେଳେ ଯାଇ ତୁ ଖାଇନୁ, ତ ପେଟ ପଶିଗଲାଣି, ଆନି ଖାଇବୁ। ନେଇକି ଡାକି ବସେଇଦେବୁ, ଛତି ଅଣ ନଅ ବଜା ବାଢି ଦବୁ, ମୁଁ ଖାଇଦିଏ। ଠିକ ସେମିତି ଦେଖିବୁ ଆଉ ଡାକିବୁ। ଆଉ ଯଦି ସେ ବୁଢ଼ିଆ କି ରାଧା କି ସନ୍ଦେହ କରନ୍ତି, ସେଗୁଡ଼ା ସବୁ ତୁ ମ୍ୟାନେଜ କରିବୁ, ବୁଝିହେଲା? ତା ନହେଲେ ସବୁ ଭିଡ଼ିଓ ଅଛି, କରୁଛୁ ତ ଠିକ ଠାକ?
ହଁ।
ସେ ବୁଢ଼ିଆ ପାଖକୁ ପଠେଇଦବା। ସେ ବୁଢ଼ିଆଟା ତ ଅନ୍ଧୁଣି, ଦେଖିପାରିବନି, ଖାଲି ଅଡିଓରୁ ସବୁ ଜାଣିଦବ, କିଛି ଅସୁବିଧା ନାହିଁ। चलता हूं पीने के लिए, क्या करूं, बहकी हुई बहारों ने पीना सिखा दिया। पीता हूं इस गरज से कि जीना है 4 दिन, मरने का इंतजार ने पीना सिखा दिया। खुदा हाफिज।
ରୋହନ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ହେଲେ ବେଳେ ବେଳେ ଏମିତି ଦୁଃଖ ଆସେ ନା କାହାକୁ କହି ହୁଏ ନା ସହି ହୁଏ, ଖାଲି ନିଜେ ନିଜେ ଲୁଚି ଲୁଚି କାନ୍ଦିବାକୁ ହୁଏ। ମୁଁ ତମକୁ ହାତ ଯୋଡୁଛି ରୋହନ, ତମେ ଏ କଥା କାହାକୁ କେବେ ବି କହିବନି। ତା ନହେଲେ ଏଇ ଦୁନିଆରେ ଲୋକ କାହାକୁ ବିଶ୍ୱାସ କରିବାକୁ ଭୟ କରିବେ, ପ୍ରେମକୁ ପ୍ରତାରଣା ବୋଲି ଭାବିବେ।
ମୁଁ କିନ୍ତୁ ଅବିଶ୍ୱାସର ମାଟି ଉପରେ ଅବିଶ୍ୱାସର ମଞ୍ଜି ବୁଣି ଚାଲିଥିଲି।
ରୋହନ,
ତୋ ପ୍ରେମର କାନଭାସ ଉପରେ ମୁଁ ପ୍ରତାରଣାର ରଙ୍ଗ ବୋଳି ଚାଲିଥିଲି, କେବଳ ତୋତେ ଯନ୍ତ୍ରଣା ନିଆଁରେ ଜଳେଇବା ପାଇଁ।
ରୋହନ,
ଆଉ ଯୋଉ ନିଆଁରେ ତୁ ପତଙ୍ଗ ଭଳି ଛଟପଟ ହେଇ ମରୁଥିଲୁ। ଶୁଣ, ତୁ ଯେତେ ଦିନ ତୋ ପାଟିକି ଚୁପ୍ ରଖିଥିବୁ ଆଉ ଅଜୁରାଧା ରାଣୀଙ୍କ କଥାକୁ ଭୁଲ ବୋଲି ପ୍ରମାଣିତ କରୁଥିବୁ, ସେତେ ଦିନ ଯାଏ ମୋବାଇଲ ଭିତରେ ଥିବା ତୋ ଫୁଙ୍ଗୁଳା ଦେହର ଲଙ୍ଗଳା ଭିଡ଼ିଓ ଗୁଡାକ ସବୁଦିନ ପାଇଁ ଚୁପ୍ ଥିବେ।
ଏଇ!
ଆଜିଠୁ ତୋ ବାଟ ଅଲଗା, ମୋ ବାଟ ବି ଅଲଗା, ବହୁତ ଅଲଗା।
ହେଲେ ମୋ ଭଲ ପାଇବା, ମୋ ପ୍ରେମ, ମୋ ବିଶ୍ୱାସ।
ଏ ସବୁ ଫାଲତୁ ବକବାସ।
ବୁଝିଗଲି ରୋହନ, ଯାହା ବିନା ଏ ମନ ଗୋଟାଏ ମୁହୂର୍ତ୍ତ ବି ରହିପାରେ ନା, ସେଇ ଲୋକ ଆଜି ବୁଝେଇଦେଲା ଏ ଦୁନିଆରେ ଏକା ଏକା ହେଇ କେମିତି ବଞ୍ଚିବାକୁ ହୁଏ।
ତାହେଲେ ବଞ୍ଚ ଆଜିଠୁ ସେମିତି ଏକା ଏକା ବଞ୍ଚ।